ଏମ୍ପ୍ଲିଫାୟାର ମାନେ ସେଟଅପ୍ ଦେଖନ୍ତୁ, ଆର୍ ଏସ୍ ସେଟଅପ୍ର ଏମ୍ପ୍ଲିଫାୟାର, ବିକେ ସେଟଅପ୍ର ଏମ୍ପ୍ଲିଫାୟାର। ତମେ ଯେତେବେଳେ ବଜଉଛ ଭାଇ, ମୁଁ ପଛକୁ ସବୁବେଳେ ପଳେଇ ଯାଉଛି।
କାହିଁକିନା ଭାଇ, ବହୁତ ଜୋରେ ବାସୁଛି।
ଆଗରେ ରହି ହେଉନି, କାନ ଖରାପ ହେଇଯିବ ଭାଇ। ଖେଳ ଲାଗିଛି, ମୁଁ କ'ଣ ହସ୍ପିଟାଲ ଯିବି ନା କ'ଣ? ଏ ଜାଗାରେ ଦେଖନ୍ତୁ, କହିବାକୁ ଗଲେ ମାନେ ପୁରା ସେମ୍, ମାନେ କହିବାକୁ ଗଲେ ଲାଇଭ୍ ଚାଲିଛି ନା ଭାଇ?
ଲାଇଭ୍ ଚାଲିଛି।
ମାନେ କମ୍ପିଟିସନ୍ ହଉଥିବ ଭାଇ, ଆଗ ପିଲା କ'ଣ କରୁଛନ୍ତି ଯେ ଆପଣଙ୍କ ସେଟଅପ୍ ପଛରେ ତାର ଖୋଲି ଦେଉଛନ୍ତି କି ବନ୍ଦ କରିଦେଉଥିବେ, ଆପଣ ପୁରା ମାନେ ସବୁ ଜାଣିପାରିବେ ନା ଭାଇ? Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି, ଆର୍ ଏସ୍ ପିଲା ପୁରା ବଡ଼ ସେଟଅପ୍ ପୁରା ତିଆରି କରିଦେଇଛନ୍ତି। ଭାଇ ଆମର ପୁରା ବହୁତ ମେହନତ କରିଛନ୍ତି। ଦେଖିପାରୁଛନ୍ତି ସେଟଅପ୍ର ହାଇଟ୍ କେତେ କରିଛନ୍ତି। ଭାଇ, କ୍ୟାମେରା ପାଉନି, କ'ଣ କରୁଛ ଭାଇ?
କ୍ୟାମେରା ପାଇବନି ଭାଇ, ଏତେ ହାଇଟ୍ କରିଛି ଭାଇ।
ଭାଇ, ବାଜିବ ତାହେଲେ ଖତରା ଷ୍ଟାଇଲ, କାହିଁକି ନା ଆର୍ ଏସ୍ ପିଲା ଆଉ ମୁଁ କାହିଁକିନା କହିଥିଲି, ଭିଡ଼ିଓ ଯଦି ଦେଖିନାହାନ୍ତି ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଏ ଜାଗାରେ ଥମ୍ବନେଲ୍ ଲାଗିଛି। ସେ ଭିଡ଼ିଓରେ ଆମେ ଆର୍ ଏସ୍ ପିଲା ଆଉ ମୁଁ ମିଶିକି କହିଥିଲୁ ଯେ ଆଜି ବଡ଼ ସେଟଅପ୍ ହେବ। ସେଥିପାଇଁ ବଡ଼ ସେଟଅପ୍ ଆର୍ ଏସ୍ ପିଲା ତିଆରି କଲେ ନା ଭାଇ?
ହଁ ଭାଇ।
କାହିଁକିନା ଆର୍ ଏସ୍ ପିଲା କଥା ଦେଇଥିଲେ ଯେ ବଡ଼ ସେଟଅପ୍ ଆଣିବେ, ସେଥିପାଇଁ। ଆଉ ଗାଁ ଭିତରେ ଦେଖିପାରୁଛନ୍ତି ବନ୍ୟାର ପାଣି, ପିଲାମାନେ ତ ଆସିପାରିବେନି। ସେଥିପାଇଁ ଆର୍ ଏସ୍ ପିଲା କହିଲେ, ଭାଇ, ପିଲାମାନେ ତ ଆସିପାରିବେନି, କମ୍ପିଟିସନ୍ ତ କରିହେବନି, ତାହେଲେ ଗୋଟେ କାମ କରନ୍ତୁ, ଆମେ ଆଜି ବଡ଼ ସେଟଅପ୍ କରିକି ଆଉ ଯେତେ ଆମ ସଜ ସବୁ ଅଛି ଦେଖିପାରୁଛନ୍ତି, ସବୁ ଲଗେଇ ଦେଇଛନ୍ତି। ମାନେ ଗୋଟେ ବକ୍ସ ମାନେ ଛାଡ଼ି ନାହାନ୍ତି ଭାଇ ଆମର। ଭାଇ, ଏମ୍ପ୍ଲିଫାୟାର ଏତେ ବଢ଼େଇଛନ୍ତି, ଦେଖିପାରୁଛନ୍ତି, ଏମ୍ପ୍ଲିଫାୟାର ମାନେ ତିଆରି କରିଛନ୍ତି ଭାଇ। ମାନେ ସେ ମୋବାଇଲ ଲ୍ୟାପଟପ୍ଟା ଦେଖନ୍ତୁ, ପୁଣି ଥରେ ଆସିଛି ଭାଇ। ଏଠି ପଙ୍ଖା ଲାଗିଛି ଦେଖିପାରୁଛନ୍ତି, ମାନେ ଟେବୁଲ ଫ୍ୟାନ୍ କରିଛନ୍ତି, କାହିଁକିନା ମେସିନ୍ ଗୁଡ଼ା ଗରମ ହେଇଯିବ, ସେଇଟା ଥଣ୍ଡା କରିବା ପାଇଁ ମାନେ ତିଆରି କରିଛନ୍ତି। ଏମ୍ପ୍ଲିଫାୟାର ମାନେ ସେଟଅପ୍ ଦେଖନ୍ତୁ, ଆର୍ ଏସ୍ ସେଟଅପ୍ର ଏମ୍ପ୍ଲିଫାୟାର, ବିକେ ସେଟଅପ୍ର ଏମ୍ପ୍ଲିଫାୟାର, ତାପରେ ହୋମ୍ ଥିଏଟର ଯେଉଁଟା ଭାଙ୍ଗିକି ଲୁହା ଏମ୍ପ୍ଲିଫାୟାର ତିଆରି କରାଯାଇଥିଲା, ଆଉ ସେଇ ଏମ୍ପ୍ଲିଫାୟାରଟା ଏ ଡବାରେ ମାନେ ଏଇଠି ଅଛି ଦେଖିପାରୁଛନ୍ତି। ତା ଉପରେ ମୁଁ ଗୋଟେ ଡିସ୍ ଟିଭି ମେସିନ୍ରେ ଗୋଟେ ଏମ୍ପ୍ଲିଫାୟାର ତିଆରି କରିଥିଲି, ସେଟା ବି ଅଛି ଦେଖିପାରୁଛନ୍ତି। ଆର୍ ଏସ୍ ପିଲାମାନେ ସବୁ ସଜ ଆଜି ମାନେ ଲଗେଇ ଦେଇଛନ୍ତି ଦେଖିପାରୁଛନ୍ତି। ତାହେଲେ ଆପଣ ଅନୁମାନ କରୁଛନ୍ତି କେତେ ଭଲ୍ୟୁମ୍ ହେବ ଭାଇ, ଏ ଜାଗାରେ ଆଉ ରହିହେବନି।
ଭାଇ, ଏତେ ଭାଇ, ମୁଁ କହିଦଉଛି ଭାଇ, ସାବଧାନ ହେଇଯାଅ ଭାଇ, ଏଠୁ ପଳାଅ।
ହଁ, ପୁରା ଭୟଙ୍କର ବାଜିବ, କାହିଁକି ନା ପୁରା ସେଟଅପ୍ ଆପଣ ଦେଖିକି କୁହନ୍ତୁ କେମିତି ବାଜିବ।
ଭାଇ, ମୋ କାନ ଚର୍ଦା ଭାଇ ଫାଟିଗଲା ତ ଭାଇ।
କାହିଁକି ନା ଗାଁରେ ଏବେ ମୌସମଟା ପୁରା ଖରାପ ନା ଭାଇ?
ଓ ଭାଇ, ମେଘ ବି।
ବନ୍ୟା କହିବାକୁ ଗଲେ ଭାଇ ଗୋଟେ ନୁହେଁ, ପୁରା 5 ଥର ବନ୍ୟା ଆସିଛି ଭାଇ। ଏଇଟା କହିବାକୁ ଗଲେ 5 ଥର ବନ୍ୟା ଦେଖିପାରୁଛନ୍ତି। ଆଉ ବନ୍ୟା ଭିଡ଼ିଓ ମୁଁ ପକେଇ ଦେଇଛି ମୋ ୟୁଟ୍ୟୁବରେ, ଆପଣ ଯାଇକି ଦେଖି ନିଅନ୍ତୁ। ଯଦି ୟୁଟ୍ୟୁବରେ ପାଉନାହାନ୍ତି, ତାହେଲେ ମୁଁ ଏଇଠି ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଉଛି ଆଉ ଥମ୍ବନେଲ୍ ଲଗେଇ ଦେଉଛି, ଆପଣ ଯାଇକି ପୁରା ଆରାମସେ ଦେଖନ୍ତୁ। ମାନେ 5 ନମ୍ବର ବନ୍ୟାରେ ଆର୍ ଏସ୍ ପିଲା କେମିତି ସବୁ ଘୁରିଲେ ଆଉ ଦେଖେଇଲେ ଆଉ କ'ଣ ସବୁ କରିଥିଲେ, ଆପଣ ଯାଇକି ଦେଖିପାରିବେ। ଆର୍ ଏସ୍ ପିଲା ଏଠି ବସିଛନ୍ତି ଦେଖିପାରୁଛନ୍ତି। ଆଉ ଭାଇ, ବଡ଼ ସେଟ ପୁରା ଫାଇନାଲ୍ ପୁରା ତିଆରି କରିଦେଇଛ ଭାଇ। ଖାଲି ଅପେକ୍ଷା ଭାଇ କେତେବେଳେ ବାଜିବ, କାହିଁକି ନା ବର୍ଷା ଉଠିଛି ଆଉ ବନ୍ୟାଟା ମାନେ ବୁଡ଼ିଛି ତ, ଆଉ ସେଥିପାଇଁ କରେଣ୍ଟଟା ଏବେ ଥିଲା। ଆମେ ସଜାଉଥିଲୁ ଯେତେବେଳେ ଭାଇ, ସେତେବେଳେ କରେଣ୍ଟ ଥିଲା, ଆଉ କରେଣ୍ଟଟା ପଳେଇ ଯାଇଛି ଆଉ ଲାଇଟ୍ ସର୍ଟ ହେଇଯାଉଛି। ସେଥିପାଇଁ ଆର୍ ଏସ୍ ପିଲା କହିଲେ, ଭାଇ, ଭିଡ଼ିଓଟା କରିଦିଅ, ଭିଡ଼ିଓ ଆରମ୍ଭ ହେବା ଆଗରୁ ଯଦି କରେଣ୍ଟଟା ଆସିଯାଏ। ସେଥିପାଇଁ ଆମେ କହିଲୁ ଯେ ହଉ ଠିକ୍ ଅଛି, ତାହେଲେ ଭିଡ଼ିଓ ଆରମ୍ଭ କରିଦେଉଛି ଆଉ କରେଣ୍ଟ ଆସିଯିବ। କରେଣ୍ଟ ଏମିତି ମାନେ କହିବାକୁ ଗଲେ 6ଟା 5ଟା ବେଳେ ମାନେ ଅଧା ଘଣ୍ଟା ଭାଇ ଏମିତି ନା 20 ମିନିଟ୍ 25 ମିନିଟ୍ ଏମିତି ମାନେ କରେଣ୍ଟଟା କାଟେ। ଆଉ ଟାଇମ୍ ତ ହେଇଗଲାନି, ମାନେ ଆମେ କହିବାକୁ ଗଲେ ସଜେଇବାକୁ ଆମକୁ ଲାଗିଗଲାନି 30-40 ମିନିଟ୍ ଭାଇ ଲାଗିଗଲାନି। ଆମେ ସଜେଇକି ଖାଲି ବସିଛୁ। ଆଉ ସେଇ ପଙ୍ଖା ଯେ ଚାଲିଛି ଆପଣ ଦେଖୁଛନ୍ତି, ସେଇଟା ତା ଭିତରେ ଗୋଟେ ବ୍ୟାଟେରୀ ଅଛି ଆଉ ସେଇଟାରେ ମାନେ ଆର୍ ଏସ୍ ପିଲା ଚଲାଉଛନ୍ତି। ଆଉ ଭାଇକି କହିଲେ ବି ଏମ୍ପ୍ଲିଫାୟାର ବଜେଇ ଦେବେ, କିନ୍ତୁ ବ୍ୟାଟେରୀରେ ସେତେ ଚାର୍ଜ ନାହିଁ ନା ଭାଇ। କିନ୍ତୁ ଆର୍ ଏସ୍ ସେଟଅପ୍ଟା ମୁଁ ବ୍ୟାଟେରୀ ସିଷ୍ଟମ୍ କରିଥିଲି, ଆପଣମାନେ ତ ଦେଖିଥିବେ, ଆଉ ସେଇଟା ବ୍ୟାଟେରୀରେ ବାଜିବ ଆଉ ବେଶୀ ଲୋଡ଼ ସହିପାରିବନି। ସେଥିପାଇଁ ଆର୍ ଏସ୍ ପିଲାମାନେ ଯେମିତି ସେଟଅପ୍ ମାନେ ଦେଖନ୍ତୁ, ଉପରୁ ତଳ ଯା ମାନେ ପୁରା ଫିଟିଂ କରିଛନ୍ତି। ଆଉ ଏ ତିନିଟା ଏମ୍ପ୍ଲିଫାୟାର, ପୁଣି ସେଠି ଗୋଟେ ବ୍ଲୁଟୁଥ୍ ଏମ୍ପ୍ଲିଫାୟାର, ତା ଉପରେ ଶେଷରେ ମାନେ ସେ ଛୋଟ ଏମ୍ପ୍ଲିଫାୟାର, ମାନେ ଚାରିଟା ଏମ୍ପ୍ଲିଫାୟାର ବସାଯାଇଛି। ପୁଣି ସେ ମୋବାଇଲ ଲାପଟପ୍ କରିଥିଲେ, ସେଟା ବି ବସେଇଛନ୍ତି। କହିବାକୁ ଗଲେ କଲେକ୍ସନ୍ ବୁଟ୍ ଦେଖନ୍ତୁ ଖାଲି ନାହିଁ। ଏ ଜାଗାରେ ଦେଖନ୍ତୁ, ବୁଟ୍ ଖାଲି ନାହିଁ। ଏ ବୁଟ୍ଟା ଭାଙ୍ଗି ଯାଇଥିଲା, ମୁଁ ପୁଣି ଥରେ ମାନେ ରିପେୟାରିଂ କରିକି ପୁରା ବରାବର କରିଦେଇଛି। ଆଉ ଦେଖନ୍ତୁ, ଆହୁରି ଗୋଟେ ଚାର୍ଜର ଏଠି ପଡ଼ିଛି। ମାନେ ଭାଇ, କ'ଣ ବୁଟ୍ ସର୍ଟ ପଡ଼ିଯାଉଛି ମାନେ ପ୍ଲାଗ୍ ଲଗେଇବା ପାଇଁ। ଭାଇ କଲେକ୍ସନ୍ କରିଛନ୍ତି, ଆମ୍ପ୍ଲିଫାୟାର ବଢ଼େଇଛନ୍ତି, ବକ୍ସ ବଢ଼େଇଛନ୍ତି। ଯେଉଁଟା ଲୁହା ଆମ୍ପ୍ଲିଫାୟାରଟା ତିଆରି ହେଇଛି ଦେଖିପାରୁଛନ୍ତି, ଏଇଟା ଡବାରେ ତାର ଏଇଟା ନା ଭାଇ, ଆପଣ ମାନେ ଜାଣିପାରୁଥିବେନି କାହିଁକି ନା ଜାଲି ବସିଯାଇଛି ଆଗରେ ନା।
ଆଉ ସେଇଟା ଜାଲିଟା ବସିଯାଇଛି, ସେଥିପାଇଁ ଆପଣ ଜାଣିପାରୁଥିବେନି। କିନ୍ତୁ ଆମେ ଏବେ ଫିଟିଂଟା କରିଦେଇଛୁ ନା, ନହେଲେ ଯଦି ଖୋଲା ପଡ଼ିଥାନ୍ତା ମୁଁ ଭଲ ଭାବରେ ଦେଖେଇ ଦେଇଥାନ୍ତି, ଆପଣ ଜାଣିପାରତେ। ଆପଣ ଏଇ ପଛ ଦେଖିକି ଜାଣିପାରୁଥିବେ। ସେ ସେଟଅପ୍ ଦେଖନ୍ତୁ, ପୁରା ସେମ୍ ସେମିତି ଦେଖନ୍ତୁ। ଏଇଟା ଆମର ସେଇ ଲୁହା ଆମ୍ପ୍ଲିଫାୟାରଟା ଆର୍ ଏସ୍ ପିଲା ଯେ ଭାଙ୍ଗିକି ମାନେ ଆମ୍ପ୍ଲିଫାୟାର ତିଆରି କରିଦେଲେ। କହିଲେ ଭାଇ ସେଇଟା ଖାଲି ବକ୍ସ କରିଦେବା। ଆଉ ସେ ବକ୍ସ ମାନେ ତାର ଯେମିତି ସଜାଣିଆ ହେଇଥିଲା, ତାକୁ ଖୋଲି ଖୋଲାକି ମାନେ ତାକୁ ସବୁ ବୁଜା ମାରିବାକୁ ବହୁତ ଟାଇମ୍ ଲାଗିଗଲା। ଦେଖିପାରୁଛନ୍ତି ସବୁ ବୁଲୁଗନ, ମାନେ ଆଜି ଦିନ ସାରା ମୁଁ କାମ କରିକି ବୁଲୁଗନ ଅଠା ମାରିକି ଇଏ ପାଖ ଜାଲି ଲଗେଇକି, କାହିଁକିନା ପିଲାମାନେ ୟାର ତଳେ ସ୍ପିକର ଥିଲା, ଆପଣମାନେ ତ ଦେଖିଥିବେ, ୟାର ତଳେ ସ୍ପିକର ଥିଲା ନା ଭାଇ? ଆଉ ପିଲାମାନେ ତଳୁ ଉଠଉଥିଲେ ନା, ଆଉ ତଳେ ସ୍ପିକର ଅଛି ଭାଇ, ପର୍ଦ୍ଦା ଫାଟିଯିବ। ସେଥିପାଇଁ ଆମେ ତାକୁ ଖୋଲିକି ଆଉ ଆମ୍ପ୍ଲିଫାୟାର କରିଦେଲେ। ତାପରେ ସ୍ପିକରଟା ଚେଞ୍ଜ କରିଦେଲି। ଆଉ ତଳେ ମାନେ ସ୍ପିକରଟା ଥିଲା ସେଠି, ସେ ଜାଗାରେ ୟାର ଯେଉଁ ରାଉଣ୍ଡଟା ଗୋଲ କାଟିଥିଲି ସେଇଟା ସେ ତଳେ ଲଗେଇଦେଲି। ଆଉ ସେଇ ସ୍ପିକରଟା କାଟିକି ଏ ଜାଗାରେ କଣା କରିକି ଏ ଜାଗାରେ ଲଗେଇ ଦେଇଛି। ଏଇଟା ପୁରା ବକ୍ସ ଭଳିଆ ହେଇଯାଇଛି, ଦେଖିପାରୁଛନ୍ତି। ଏବେ ପୁରା ବରାବର, ମାନେ ସେତେବେଳେ କ'ଣ ମାନେ ଟେକିକି ଥିଲା, ଏବେ ଦେଖନ୍ତୁ ପୁରା ସମାନରେ ବସିଯାଇଛି। ଦେଖନ୍ତୁ ଚାରିପାଖେ ଦେଖିପାରୁଛନ୍ତି, ପୁରା ସମାନରେ ବସିଯାଇଛି, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଏ ବକ୍ସଟା ଟିକେ ଛାଡ଼ ହେଇଗଲା, କାହିଁକି ନା ଏଇଟା ଦବି ଯାଉଛି ନା, ମାନେ ଆର୍ ଏସ୍ ସେଟଅପ୍ର ଯେଉଁ ବଡ଼ ବକ୍ସ ସେତେ ମାପ ହେଉନାହିଁ, ସେଥିପାଇଁ ଟିକେ ଛାଡ଼ କରିଦେଲି। ଆଉ ଉପରେ ପୁରା ଫିଟିଂ ବରାବର କରିଛନ୍ତି ଆର୍ ଏସ୍ ପିଲା ସବୁ। ଯେଉଁ ଲୁହା ବକ୍ସ ଗୁଡ଼ା ହେଇଥିଲା, ହୋମ୍ ଥିଏଟରରେ ଯେଉଁ ଚାରିଟା ସ୍ପିକର ସବୁ ଲାଗିଯାଇଛି ନା ଭାଇ? ଭାଇ ନାଇଁ ଧୂଳିଲେନି କ'ଣ ଭାଇ? କରେଣ୍ଟକୁ ଅପେକ୍ଷା କରି କରି ନିଦ ଆସିଯାଉଛି, କାହିଁକି ନା ଫ୍ୟାନ୍ ଲଗେଇ ଦେଇଛ ନା ଭାଇ। ଆଉ ବନ୍ୟା ତ ବୁଡ଼ିଛି, ମାନେ କହିବାକୁ ଗଲେ ଘରୁ ଆଉ ବାହାରି ହେଉନି। ମାନେ କହିବାକୁ ଗଲେ ମାନେ ଗ୍ୟାପ୍ ଥିଲା ମାସେ ଖଣ୍ଡେ ଭାଇ, ମାନେ ଗ୍ୟାପ୍ ଥିଲା, ଶୁଖି ଯାଇଥିଲା ନା। ତାପରେ ପୁଣି ବନ୍ୟା ଆସିଗଲା, ମାନେ ହଠାତ୍। ମାନେ କହିବାକୁ ଗଲେ ଏମିତି ଆମେ 10:30 ବେଳେ ମାନେ ରାସ୍ତାରେ ଠିଆ ହେଇଥିଲୁ, ମାନେ ପାଣି ସେ ବିଲରେ ପୁରା ମାନେ କମ୍ ଥିଲା। ଦେଖନ୍ତୁ, ମାନେ ପୁରା 10ଟାରୁ ମାତ୍ର 2 ଘଣ୍ଟା, 12ଟା ଯା ମାନେ ପାଣି ପୁରା ବଢ଼ିଗଲା। ଆଉ ସେ ମେନ୍ ରାସ୍ତାଟା ଉଞ୍ଚା ଅଛି, ସେଥିପାଇଁ ଭାଇ ସେ ରାସ୍ତା ଭଲ ନା। ଆମକୁ ଏଇଠି ବାହାରିବା ପାଇଁ ଅସୁବିଧା ସେ ମେନ୍ ରାସ୍ତାକୁ ଯିବା ପାଇଁ, କାହିଁକିନା ଏଇଠି ତ ଆଣ୍ଠିଏ ଲେଖା ପାଣି ହେଇଯାଉଛି। ଏଇଟା ଗାଁ ରାସ୍ତା ନା, ପୁରୁଣା ରାସ୍ତା, ଆଉ ସେଥିପାଇଁ ତଳେ ଅଛି। ଆଉ ସେଇଟା ମେନ୍ ରାସ୍ତା ଏଇଥର ଲୁହା ହେଇଛି ନା, ଆଉ ସେଥିପାଇଁ ଲୋକମାନେ ସୁବିଧାରେ ଯାଉଛନ୍ତି। ନହେଲେ ଭାଇ ଯେଉଁ ପୁରୁଣା ରାସ୍ତା ଥିଲା ନା, ପୁରା ତଳେ ଥିଲା। ଏ ରାସ୍ତା କ'ଣ ତଳେ ଦେଖୁଛନ୍ତି, ଆମ ଗାଁ ରାସ୍ତା, ସେଇଟା ମାନେ ମେନ୍ ରାସ୍ତା ପୁରା ତଳେ ଥିଲା, ସେଇଟା ପ୍ରଥମେ ବୁଡ଼ି ଯାଉଥିଲା ନା, ତାପରେ ଏଟା ବୁଡ଼ୁଥିଲା। କିନ୍ତୁ ଏବେ ସେ ରାସ୍ତା ପୁରା ଶୁଖିଲା, ଏ ରାସ୍ତା ବୁଡ଼ି ଯାଉଛି। ଆଉ ଗାଁ ଲୋକମାନେ ବାହାରି ପାରୁନାହାନ୍ତି, ଅସୁବିଧା ହେଉଛି। ଭାଇ ଆଉ କେତେ ଟାଇମ୍ ଅପେକ୍ଷା କରିବି? କରେଣ୍ଟ କେତେବେଳେ ଆସିବ? ଆଉ ଲାଇଟ୍ ସର୍ଟ ହେଇଯାଉଛି। ଆଉ ରାତିରେ ଭାଇ ଆଗା କରିଦେବେ ନା କ'ଣ?
ନା ଭାଇ, ରହିନା।
କାହିଁକିନା ବର୍ଷା ବି ଉଠୁଛି ନା, ଆଉ ବର୍ଷା ପଡ଼ିବ ତ ପୁଣି ୟାକୁ ଖୋଲି ଖୋଲାକି ମାନେ ରଖିଦେବାକୁ ପଡ଼ିବ। ଆଉ ସେଥିପାଇଁ ଏତେ ପରିଶ୍ରମ କରିକି ଯଦି ବଜେଇ ହେଲାନି, ତାହେଲେ ଲାଭ କ'ଣ ନା ଭାଇ? ପରିଶ୍ରମ ଆମର ପୁରା ବେକାର ହେଇଯିବ, କାହିଁକିନା ଏତେ ସୁନ୍ଦର ମାନେ ପରିଶ୍ରମ ଆର୍ ଏସ୍ ପିଲା ଖାଇସାରିକି ପୁଣି ଆସିକି ସେଟଅପ୍ ଗୁଡ଼ା ସଜେଇଛନ୍ତି, ପୁରା ଦେଖିପାରୁଛନ୍ତି, ବରାବର କରିଦେଇଛନ୍ତି। ଖାଲି କରେଣ୍ଟକୁ ଅପେକ୍ଷା, ତାପରେ କେମିତି ବାଜୁଛି, କେମିତି ବେସ୍ କାଢ଼ୁଛି, ତାପରେ ଦେଖିବା। ମୁଁ ଜଲ୍ଦି କରେଣ୍ଟ ଆସିଯିବ, ଆପଣ ଖାଲି ଅପେକ୍ଷା କରନ୍ତୁ, ବେଶୀ ନା, ଆଉ 10-15 ମିନିଟ୍ ଅପେକ୍ଷା କରନ୍ତୁ, କରେଣ୍ଟ ଆସିଯିବ। ଆର୍ ଏସ୍ ପିଲା, ମୁଁ ପଳେଇନି।
ନା ଭାଇ, ନାଇଁ ନା, ଆସିଯାଇଛି।
ଆସିଛି, କରେଣ୍ଟ ଆସିଛି।
ହଁ ଭାଇ, ଦେଖୁନୁ।
ମୋତେ ଏବେ ଯାଇ ବିଶ୍ୱାସ ହଉନି। ଓ ଭାଇ, ପୁରା ଫାଇନାଲ କରେଣ୍ଟ ଆସିଯାଇଛି। ଏବେ ପୁରା ଧମାକା କରିବେ ଆର୍ ଏସ୍ ପିଲା, ଦେଖିପାରୁଛନ୍ତି। ଭାଇ ଗୀତ ଫୀତ ସବୁ ରେଡି କରିକି ରଖାଅ, ମୁଁ ଯେତେବେଳେ କହିବି ଆଉ ସେତେବେଳେ ଲଗେଇବ। ଭାଇ ଲାପଟପ୍ରେ କ'ଣ କରୁଛନ୍ତି ଟିକେ ଦେଖିବା। ଓ ଭାଇ, ସବୁ ଗୀତ ମାନେ ଅପସନ୍ ସବୁ ମାନେ କରୁଛନ୍ତି ସବୁ ଠିକ୍ ଠାକ୍। ଭାଇ ଗୀତ ମ୍ୟୁଜିକ୍ ସବୁ ଆମ୍ପ୍ଲିଫାୟାରକୁ କରେଣ୍ଟ ଆସିଯାଇଛି, ସବୁ ଆମ୍ପ୍ଲିଫାୟାର ବରାବର ପୁରା ସେଟିଂ କରୁଛନ୍ତି, ଦେଖିପାରୁଛନ୍ତି। ଆର୍ ଏସ୍ ପିଲା ଏବେ ଲଗେଇବେ। ଆଉ ତାଙ୍କର ଫ୍ୟାନ୍ ବି ଘୁରୁଛି, ତାଙ୍କୁ ଥଣ୍ଡା କରାଉଛି ଆର୍ ଏସ୍ ପିଲାକୁ।
ଭାଇ, ମେସିନ୍ ଗରମ।
ହଁ, ମେସିନ୍ ଗରମ ହେଇଯିବ। ଭାଇ ଦେଖ ଭାଇ, କ'ଣ କୋଡ଼ ମେସିନ୍ ମାନେ ଏତେ ଭର୍ତ୍ତି ହେଇଗଲା ଯେ ଏତିକି ଗୋଟେ ମେସିନ୍ରେ କୋଡ଼ ଲଗେଇଛ?
ହଁ ଭାଇ, ସେଟା ନୂଆ ପଡ଼ା ଯାଇଛି।
ଭାଇ ଆଉ ଅପେକ୍ଷା କରିହେବନି। ଯେଉଁ ଭାଇ ଆମ ଭିଡ଼ିଓ ପ୍ରଥମରୁ ମାନେ ଦେଖୁଥିବେ, ସେ ଭାଇ ମୋତେ ମାନେ ଗାଳି କରିବେ।
ହଁ ଭାଇ।
ଲଗାଅ ଭାଇ, 1 2 3 ଷ୍ଟାର୍ଟ।
DJ RS Music. DJ RS Music.
DJ RS Music.
DJ.
RS Music.
ଭାଇ, ଟିକେ ବନ୍ଦ କରନ୍ତୁ। ଭାଇ, ନିଶ୍ୱାସ ବନ୍ଦ ହେଇଯିବ।
ଭାଇ, ମୋ ତାୱା ଏଠି।
ମାନେ କିଏ କ'ଣ କଥା ହଉଛି କିଏ ଜାଗାରେ, ମାନେ କିଛି ଶୁଭା ଯାଉନି। ମାନେ ମୁଁ ଗୋଟେ ମାନେ ଯାଙ୍କ ଚାରି କାନ୍ଥ ଭିତରେ ଅଟକି ଯାଇଛି। ମାନେ ମୋତେ ଜଣା ପଡୁଛି ମୋ କାନ କତିରେ କିଏ ଗୋଟେ ହେଡ଼ଫୋନ୍ ଲଗେଇ ଦେଇଛି, ମାନେ ପୁରା କାଁ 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 କରୁଛି ଭାଇ।
ବହୁତ ଜୋରେ ବାସୁଥିଲା ଭାଇ, ମୋ କାନ କଣ ଡାକୁଛି ଭାଇ ପୁରା।
ଆଉ ପ୍ରଥମ ଥର ମାନେ କହିବାକୁ ଗଲେ ମାନେ ସବୁ ସଜ ଲଗେଇ ଦିଆଯାଇଛି। ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ମାନେ କେମିତି ବାଜିଲା। ମାନେ ମୁଁ ଭାବୁଛି ବେସ୍, ମାନେ ମୁଁ ପାଖରେ ରହିକି ଅନୁମାନ କରୁଛି, ମାନେ ବେସ୍ ଯେମିତି ବାହାରୁଛି, ମାନେ ଛାତି ମାନେ ଭାଇବ୍ରେସନ୍ ହେଉଛି। ଆଉ ଆପଣମାନେ ତ ମାନେ ମୋବାଇଲରେ ଭଲ୍ୟୁମ୍ ଶୁଣୁଛନ୍ତି, ତଥାପି ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ କେମିତି ମାନେ ବେସ୍ ବାହାରୁଛି ଆଉ କେମିତି ମାନେ ବାଜୁଛି। ଓ ଭାଇ, ମାନେ ଆର୍ ଏସ୍ ସେଟଅପ୍ର ମାନେ ଆର୍ ଏସ୍ ସଙ୍ଗ ପୁରା ଆମର ଭାଇ ଲଗେଇଲେ ଭାଇ, ଜବରଦସ୍ତ କହିବାକୁ ଗଲେ ମାନେ ବାଜୁଛି।
ଭାଇ, ଆପଣ କଥା ବାହାରିଲାନି ଭାଇ, ରହିଲେ କେମିତି ବାଜିଲା କୁହ?
ଭାଇ, ମୁଁ ଆଗକୁ ମାନେ ଟୋଟାଲ ଯାଇପାରୁନି। ତମେ ଯେତେବେଳେ ବଜଉଛ ଭାଇ, ମୁଁ ପଛକୁ ସବୁବେଳେ ପଳେଇ ଯାଉଛି।
କାହିଁକିନା ଭାଇ, ବହୁତ ଜୋରେ ବାସୁଥିଲା।
ଆଗରେ ରହିହଉନି, କାନ ଖରାପ ହେଇଯିବ ଭାଇ। ଖେଳ ଲାଗିଛି, ମୁଁ କ'ଣ ହସ୍ପିଟାଲ ଯିବି ନା କ'ଣ? ହବନି ଭାଇ। ବରଂ ଆପଣ ଗୋଟେ କାମ କରନ୍ତୁ, କ୍ୟାମେରା ଷ୍ଟାଣ୍ଡରେ ରଖିଦିଅନ୍ତୁ ଭାଇ, ମୁଁ ପଛରେ ଠିଆ ହେଉଛି। ଆପଣ ଯେତେ ଜୋର ବଜେଇବା କଥା ବଜାନ୍ତୁ, ଲୋକ ଗାଳି ଦିଅନ୍ତୁ କି ଯାହା ମାନେ ଆପଣଙ୍କୁ କୁହନ୍ତୁ। ଭାଇ, ମୁଁ ରହିପାରୁନି, ସେଥିପାଇଁ ତ କହିଲି ବନ୍ଦ କରିବାକୁ। ଟିକେ ରହିଯାଅ ଭାଇ। ମୋ କାନ କତିର ଏତେ ଏବେ ବି ଶୁଭୁଛି, କାଁ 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 ଏମିତି ଶୁଭୁଛି।
ଭାଇ, ମୋର ବି ସେମିତି ହଉଛି ଭାଇ, ବହୁତ ଜୋରେ ବାସୁଥିଲା।
ଆପଣ ଆପଣ ତ ପଛରେ ଅଛନ୍ତି।
ଭାଇ। ପଛକୁ ଗାଁଟା ଶୁଭୁଛି ଭାଇ ବହୁତ।
ଓ ଭାଇ, ଆପଣ ମାନେ କହିବାକୁ ଗଲେ ଏତେ ଆମ୍ପ୍ଲିଫାୟାର କାହିଁକି କଲେ?
ଭାଇ, କ'ଣ ଗୋଟେ ଆର୍ ଏସ୍ର ଗୋଟେ ମାନେ ବେଶୀ ସାଉଣ୍ଡ ହଉଲାନି ଭାଇ, ସେଥିପାଇଁ ମୁଁ ସବୁବେଳେ ହାରୁଥିଲି ଭାଇ ପାୱାର ପାୱାର ପାଖରୁ, ସେଥିପାଇଁ ମୁଁ ଗୋଟେ ନୂଆ ବନେଇଲି।
ଭାଇ, ଏତେ ସାଉଣ୍ଡ କରନ୍ତୁ ନାହିଁ ଭାଇ। ଆମେ ଗୋଟେ ସେମିତି ମାନେ ପିଲା ସବୁ ଛୋଟ ପିଲାମାନେ ଆସୁଛନ୍ତି ମାନେ କମ୍ପିଟିସନ୍ କରିବା ପାଇଁ। ଭାଇ, ଏତେ ଭଲ୍ୟୁମ୍ କଲେ ସେ ଛୋଟ ପିଲାମାନେ ସବୁ ଦେଖିବେ, ହସ୍ପିଟାଲ ଧରିଯିବେ।
ନା ଭାଇ, ସେମାନଙ୍କର ଭାଇ ମୋ କତିରୁ ବି ଜୋର ବାଜେ, ମାନେ ସେମାନଙ୍କର ଏକ ବାଜେ ଭାଇ, ମୁଁ ଏଠି ରହିପାରେନି, ସେଥିପାଇଁ ମୁଁ ବି ବନେଇଛି। ଆଜି କାଲି କତିରୁ ଦେଖିବେ ଭାଇ, ମୁଁ ସବୁଦିନ ଜିତିବି ଭାଇ।
ଭାଇ, ସେ ମୋବାଇଲରେ ମାନେ କ'ଣ କ୍ୟାମେରା ଦେଖାଯିବ?
ହଁ।
ହଉ ଭାଇ, ଲଗାନ୍ତୁ ଦେଖି, ସାଇଡ଼୍ କ୍ୟାମେରାଟା ଲଗାନ୍ତୁ ଭାଇ। ଆର୍ ଏସ୍ ବାଲା ଏ ସର୍ଟ ଭିଡ଼ିଓ ମାନେ ତିଆରି କରିକି ମାନେ ଛାଡ଼ାଇଥିଲା ନା ଭାଇ?
ହଁ।
ମାନେ କ୍ୟାମେରାରେ ଦେଖାଯିବ। ଆଜି ମୁଁ ମାନେ ପୁରା ଦେଖେଇ ଦଉଛି।
ଭାଇ, ଆପଣ ରୁହନ୍ତୁ, ଆପଣ ଦେଖନ୍ତୁ ଭାଇ, କ୍ୟାମେରା କରୁଛନ୍ତି ଭାଇ, ଆପଣ କ୍ୟାମେରା ଧରୁଛନ୍ତି, ଦେଖନ୍ତୁ ଭାଇ।
ହଉ ଆର୍ ଏସ୍ ପିଲା, ତମେ ଆସ, ମୁଁ ଦେଖାଉଛି।
ଭାଇ ଦେଖ, ମୁଁ ବସିଛି ଭାଇ, ଦେଖ।
ଓ ଭାଇ ସାହେବ, ପୁରା ଦେଖନ୍ତୁ, ପୁରା ମାନେ ରିଏଲ୍। ଏ ଦେଖନ୍ତୁ, ସେ ଜାଗାରେ ଯାଏ, ଏ ଜାଗାରେ ସେୟା। ଭାଇ, କ୍ୟାମେରାଟା ଆଗରେ ଲଗେଇଥିଲେ ଭଲ ହେଇଥାନ୍ତା, ମାନେ ଆଗ ବାଲା କ'ଣ କରୁଛନ୍ତି ମାନେ ଜଣା ପଡ଼ତା ନା ଭାଇ, କ'ଣ କହୁଛନ୍ତି?
ନା ଭାଇ, ଆଗରୁ ଲଗାନା, ସେମାନେ ଭାଇ ଜାଣିଲେ ଏବେ ଏମାନେ କ୍ୟାମେରାରେ ଲଗାଉଛି, ଆମେ ସାଇଡ଼ରେ ଭାଇ ଲୁଚିକି ଦେଖୁ ଭାଇ।
ଓ ଭାଇ, ଧରାଯାଉ କମ୍ପିଟିସନ୍ ତ ଆଗରେ ହେଉଛି ନା?
ହଁ ଭାଇ।
ଆପଣ କ'ଣ ମାନେ ଏ କ୍ୟାମେରାଟା କ'ଣ ସାଇଡ଼ରେ ଲଗେଇବେ ନା ଆଗରେ ଲଗାଉଛନ୍ତି?
ଭାଇ, ସାଇଡ଼ରେ ଭାଇ, ମୁଁ ଲୁଚିକି ସେଇଠି ରଖେ ଭାଇ।
ଓ ଭାଇ, ପୁରା ମାନେ କହିବାକୁ ଗଲେ କ୍ୟାମେରା ଝାପ୍ସା ନାହିଁ। ଦେଖନ୍ତୁ ୟାର ଭାଇ, କ୍ୟାମେରା କେତେ ହେଇଥିବ ଭାଇ? କ୍ୟାମେରା କାଟିଗଲା। ଓ ଆର୍ ଏସ୍ ପିଲା ଲ୍ୟାପଟପ୍ରେ ମୁଁ ହାତ ଦେଇପାରିବିନି ଭାଇ, ଆପଣ ଆସିକି କ୍ୟାମେରାଟା ଲଗାନ୍ତୁ, କାହିଁକିନା ଆର୍ ଏସ୍ ପିଲା ରାଗିଯିବେ, ତାଙ୍କ ସେଟଅପ୍ରେ ହାତ ମାରିବାକୁ ସେ ଦିଅନ୍ତିନି।
ଆଉ RS ପିଲା ଗଲେ ଦେଖନ୍ତୁ ବସିବାକୁ। ଭାଇ, ଟିକେ ଏ ପାଖକୁ ଆସନ୍ତୁ, ଡାହାଣ ପାଖକୁ ଭାଇ, ବରାବର।
ଭାଇ, ବନେଇଛି ଭାଇ, ଗ୍ୟାରେଣ୍ଟି ଉପରେ ଭାଇ।
ପୁରା ଦେଖନ୍ତୁ, ପୁରା ଫୁଲ୍ HD ଭାଇ। ଆଇଫୋନକୁ କାଟିଦେବ ନା କ'ଣ?
ହଁ ଭାଇ, ଆଇଫୋନକୁ କାଟିଦେବା ଭାଇ ଆମେ।
ଭାଇ, କ୍ୟାମେରା କ୍ୱାଲିଟି ପୁରା ଭଲ ଆସୁଛି। ମାନେ କହିବାକୁ ଗଲେ ପଛ ବ୍ୟାକଗ୍ରାଉଣ୍ଡଟା ବହୁତ ଅତି ସୁନ୍ଦର ଦେଖାଯାଉଛି। ଆଉ କ'ଣ ତାରିଫ କରିବି ଭାଇ? ଦେ ଭାଇ, ଆପଣଙ୍କ ସେଟଅପ୍ ଏତେ ସବୁ ବଡ଼ କଲେ, ଆଉ ପିଲାମାନେ ତ ଦେଖିବ ମାନେ ସେ କହିବେ ଯେ ଭାଇ, ମୋତେ ଏ ଆମ୍ପ୍ଲିଫାୟାର ଦିଅ, ସେ ଆମ୍ପ୍ଲିଫାୟାର ଦିଅ, କ'ଣ କରିବେ?
ଆମେ ଦେବା ନାହିଁ ଭାଇ, ଏଟା RS machine, ମାନେ RS ପାଖରେ ରହିବେ ଭାଇ।
ଓ ଭାଇ, RS ପିଲା ଏତେ ସୁନ୍ଦର, ମାନେ କହିବାକୁ ଗଲେ ଲାପଟପ୍ଟା କରୁଛନ୍ତି। ସେ ଦେଖନ୍ତୁ, ସେଠି ବସିଛି ଭାଇ, ହାତ ଦେଖିଲ। ଲୋକମାନେ ମିଛ ଭାବୁଥିବେ ନା ଭାଇ, କହିବେ ଏଠି ଭିଡ଼ିଓ ଲଗେଇ ଦେଇକି ସେଠି ଅଲଗା କଥା ହେଉଛି। କିନ୍ତୁ ଦେଖନ୍ତୁ, ଆଉ ଭାଇ, ମୁଁ ଟିକେ ହାତ ମାରୁଛି।
ଭାଇ, କିଛି ଅସୁବିଧା
ଏଇଠି ଦେଖନ୍ତୁ, କ୍ୟାମେରା ତ ମୁଁ କାଢ଼ୁଛି। ଓ ଭାଇ, ଆଲାରାମ ଦେଇତେ କହୁଛି। ଭାଇର ଲାପଟପ୍ ମାନେ କହିବାକୁ ଗଲେ ଭାଇ, ଆପଣଙ୍କ କ୍ୟାମେରା ତ, ଓ ସରି ଭାଇ, କ୍ୟାମେରା ଏଇ ଜାଗାରେ ଅଛି। ଓ ମନ ଦୁଃଖ ଭାଇ, କ'ଣ ହେଲା? ଏତେ ବଡ଼ ସେଟଅପ୍ କରିକି ଆପଣ ପୁରା ମାନେ ବଜଉଛନ୍ତି ଯେମିତି, ମନ କାହିଁକି ଦୁଃଖ ହବ?
ନା ଭାଇ, ମନ ଦୁଃଖ ନାହିଁ।
ଭାଇ, ହାତ ଦେଖନ୍ତୁ, ଦେଖନ୍ତୁ, RS ପିଲା ସେ ଜାଗାରେ ହାତ ଦେଖିଛନ୍ତି, ଏ ଜାଗାରେ ଦେଖନ୍ତୁ। କହିବାକୁ ଗଲେ ମାନେ ପୁରା ସେମ୍, ମାନେ କହିବାକୁ ଗଲେ ଲାଇଭ୍ ଚାଲିଛି ନା ଭାଇ?
ଲାଇଭ୍ ଚାଲିଛି।
ମାନେ କମ୍ପିଟିସନ୍ ହଉଥିବ ଭାଇ, ଆଗ ପିଲା କ'ଣ କରୁଛନ୍ତି ଯେ ଆପଣଙ୍କ ସେଟଅପ୍ ପଛରେ ତାର ଖୋଲି ଦଉଛନ୍ତି କି ବନ୍ଦ କରିଦଉଥିବେ, ଆପଣ ପୁରା ମାନେ ସବୁ ଜାଣିପାରିବେ ନା ଭାଇ? ବଢ଼ିଆ କାମ କରୁଛ ଭାଇ, ସୁପର ଡୁପର ଭାଇ, ବଢ଼ିଆ ଭାଇ। ଆସନ୍ତୁ, ଆପଣ ଗୀତ ପ୍ଲେ କରନ୍ତୁ। ଆଉ ସେ ଷ୍ଟାଣ୍ଡଟା ଦେଖାଗଲା ଭାଇ।
ହଁ ଭାଇ।
ବଢ଼ିଆ କାମ କରୁଛ ଭାଇ, କ୍ୟାମେରା ପୁରା ଲଗେଇଛ। RS ପିଲା ଜାଣିବା ପାଇଁ ଚାହୁଁଛନ୍ତି।
ଭାଇ, ଆପଣ ଏଠି ଠିଆ ହେଇଛନ୍ତି ଦିଶୁଛି।
ଏଇ ଦେଖନ୍ତୁ, ମୋ ଗୋଡ଼ ଦେଖାଯାଉଛି, ଏଇଟା ମୋ ହାତ ଦେଖନ୍ତୁ, ପୁରା ଏଇଠି ସବୁ ଦେଖାଯାଉଛି। ଭାଇ, ଗୀତ ପ୍ଲେ କରନ୍ତୁ। ଆଉ ୟାର ଭଲ୍ୟୁମଟା କେମିତି ଲାଗିଲା ଭାଇ, ଟିକେ ବନ୍ଦ କରନ୍ତୁ। ୟାର ଭଲ୍ୟୁମଟା କେମିତି ଲାଗିଲା ସେଇଟା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏବେ ଲାଷ୍ଟ ମାନେ ଶେଷ ଥର ଆମେ ଟିକେ ବଜେଇ ଦେଉଛୁ, ତାପରେ ଗୁଛାଗୁଛି କରିବା, କାହିଁକିନା ଗାଁରେ ବନ୍ୟା ବୁଡ଼ିଛି ଆଉ ବର୍ଷା ହେଇଯିବ। କାହିଁକିନା ଆମେ ବହୁତ ଟାଇମ୍ରୁ ଅପେକ୍ଷା କଲୁନି ମାନେ କରେଣ୍ଟକୁ। କରେଣ୍ଟ ମାନେ ଭାବିଥିଲୁ ଯେ ଆଜି ମାନେ ଏ ଭିଡ଼ିଓଟା ତିଆରି ହେଇପାରିଥାନ୍ତାନି, ଖାଲି ଆପଣଙ୍କ ଭଲ ପାଇବା ପାଇଁ ଆଉ ଜଗନ୍ନାଥଙ୍କ ଭଲ ପାଇବା ପାଇଁ କରେଣ୍ଟ ଆସିଗଲା ଆଉ ଆମେ ଭିଡ଼ିଓ ମାନେ କରିପାରିଲୁ। ଠିକ୍ ଅଛି ଭାଇ, ଏବେ ପ୍ଲେ କରିବେ ତ? 1, 2, 3। ଭାଇ, ଡରେଇ ଦଉଛନ୍ତି ଭାଇ।
DJ RS Music.
ଭାଇ, ଗୋଟେ ଭଲ ଗୀତ, ପୁରା ଜବରଦସ୍ତ ବେସ୍ ବାଲା ଗୀତ ଲଗେଇଲୁ।
पब्लिक का डिमांड था, हमें आना ही पड़ा, नहीं तो तुम जैसे सुअरों के मुंह लगना हमारे शान के खिलाफ है। अभी तुम्हारी औकात नहीं है कि तुम रुक कर मुझसे लड़ ले। जा जा, जाके अपने अम्मा से बोल देना कि वो कोई दूसरा ब्रांड पैदा करे, क्योंकि तू ब्रांड नहीं हिजड़ा है। तुम किस नस्ल के कुत्ते हो? काटने वाले, चाटने वाले या भौंकने वाले? काहे से हम तुमका उसी वैरायटी से ठोकेंगे। बेटा, हम ऊंची इमारत को शमशान बना देते हैं, घनी बस्ती को सुनसान बना देते हैं।
ଭାଇ।
जहां कदम
ଆଉ ନା ଭାଇ, ଆଉ ନା।
मचा देते हैं।
ଗାଁ ଲୋକ ଗାଳି କରୁଛନ୍ତି ଭାଇ।
ଭାଇ, ଗାଡ଼ି କର।
ରାସ୍ତାରେ କେହି ଯାଇପାରୁନି ଭାଇ।
ଭାଇ, ବହୁତ
ଭାଇ ନିଜେ କାନ ବୁଜି ପକଉଛନ୍ତି ଦେଖନ୍ତୁ।
ଭାଇ, ବହୁତ ବାଜୁଛି। ଭାଇ, କଣ ବାଜୁଛି ଭାଇ, ମୁଁ ଆଉ ରହି ହଉନି।
ଓ ଭାଇ, ମାନେ ଏଇଠି ଦେଖନ୍ତୁ, ମାନେ ଗୋଟେ ମନ୍ଦିର ଅଛି, ମାନେ ସେ ମନ୍ଦିର ଗୀତ ବାଜୁଛି, ମାନେ ସନ୍ଧ୍ୟା ଟାଇମ୍ ହେଇଗଲାନି, ମାନେ ଗୀତ ବାଜୁଛି। ଏ ଗୀତ ବାଜିଲାକୁ ସେ ଗୀତ ଭାଇ ଟୋଟାଲ ଶୋଭା ଯାଉନି। ମୁଁ କହୁଥିଲି ନା ଭାଇ ପ୍ରଥମରୁ ଯେ ଯୋଉ ଲୋକ ଯୋଉ ଜାଗାରେ କଥା ହଉଛି କିଛି ଶୁଭା ଯାଉନି। ଏବେ ଦେଖନ୍ତୁ ସବୁ ଶୁଭା ଯାଉଛି। ଦେଖନ୍ତୁ, ମୁଁ ପୁରା ସାଇଲେଣ୍ଟ ରହୁଛି,
ହଁ ଭାଇ।
ଶୁଭା ଯାଉନି ଭାଇ?
ହଁ ଭାଇ।
ସବୁ ମାନେ କେଇଠି କୁଆ ଚଢ଼େଇ ସବୁ ବୁଗୁଛନ୍ତି, ସବୁ ଶୁଭା ଯାଉଛି। ଏ ଭାଇ ବଜଉଛନ୍ତି, ମାନେ ମାଟି ଥରେ ଦଉଛନ୍ତି। ଆଉ କମ କଥା ଭାଇ, ଛାତି ମାନେ ଭିତର ଭାଇବ୍ରେସନ ହଉଛି କାନ ଭାଇ। ଭାଇ ଆଜି ଶୋଇ ହବନି ରାତିରେ, ଦେଖିବେ ଶୋଇଲା ବେଳକୁ ଆପଣଙ୍କ କାନ କତିରେ ଦେଖିବ କମ୍ପିଟିସନ ଚାଲିଥିବ।
ହଁ।
ଓ ଆଉ ହବନି ଭାଇ, ଆପଣ ଗୁଛାଗୁଛି କରନ୍ତୁ ଭାଇ, ଆଉ ଭାଇ ଲଗାଉନି।
ଭାଇ, ଏବେ ଗୁଛେଇଦବା, ଆଉ ରହିବନି ଭାଇ, ଲୋକମାନେ ଗାଳି କରୁଛନ୍ତି ଭାଇ।
ଠିକ୍ ଅଛି, ଆମ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ଆଶା କରୁଛି ଆମ ବଡ଼ ସେଟଅପ୍ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଜଲ୍ଦି ଆମର କମ୍ପିଟିସନ୍ ଭିଡ଼ିଓ ଆସିଯିବ। ହୁଏତ ବନ୍ୟା 2 ଦିନ ହେଇଗଲା, କାଲି ହୁଏତ ପାଣି କମିଯିବ। ଯଦି ରାସ୍ତା ଶୁଖିଲା ହେଇଗଲା ତାହେଲେ ପିଲାମାନେ ଆସିପାରିବେ। କାହିଁକିନା ଦେଖନ୍ତୁ, ଗାଁ ରାସ୍ତା, ଗାଁ ଭିତରେ ବି ପାଣି ଜମା ହେଇଯାଇଛି, ବୁଡ଼ି ଯାଇଛି। ସ୍କୁଲ ବନ୍ଦ, ମାନେ ପିଲାମାନେ ଟ୍ୟୁସନ୍ ଯାଇପାରୁନାହାନ୍ତି। ଗାଁ ଲୋକ ମାନେ ଯେଉଁ ଲୋକମାନେ ବାହାରୁଛନ୍ତି, ମାନେ ଛକକୁ ଯାଉଛନ୍ତି, ସେମାନଙ୍କର କାମ ପାଇଁ ସେମାନେ ବାହାରୁଛନ୍ତି। ଆଉ ଏମିତି ନୁହେଁ ଯେ ସବୁ ପିଲା ବନ୍ୟା ପାଣିରେ ମାନେ ଯିବେ ବୁଲିବେ, ସେମିତି ତ ନୁହେଁ ଯେ ରାସ୍ତା ଶୁଖିଲା ଅଛି ସେମାନେ ବୁଲିବେ। କାହିଁକିନା ରାସ୍ତା ଆଣ୍ଠିଏ ଲେଖା ପାଣି, ସେଥିପାଇଁ ଘର ଲୋକ କେହି ପିଲାକୁ ଛାଡ଼ୁନାହାନ୍ତି। ପିଲା କଥା ଦୂରେ ଥାଉ, କାହିଁକିନା ଆମେ ଏଇ RS ପିଲା, ଆମେ ତ ରାସ୍ତାରେ ମାନେ ଯାଇପାରୁନୁ ନା ଭାଇ।
ହଁ ଭାଇ।
ଏମିତିରେ ସେ ପିଲାମାନେ କେମିତି ଆସିବେ ଭାଇ ଆମ ତାକୁ?
ଠିକ ଅଛି ଭାଇ।
ସେଥିପାଇଁ ପିଲାମାନେ ଆସିଲେ ଆମେ କମ୍ପିଟିସନ୍ କରିବା। ଆଉ ଯଦି ବଡ଼ ସେଟଅପ୍ଟା ଦେଖନ୍ତୁ, ସଜେଇବାକୁ ମାନେ ଟାଇମ୍ ଲାଗିଥିଲା, ଖୋଲିବାକୁ ଟିକେ କମ୍ ଟାଇମ୍ ଲାଗିବ। ଆମେ ଖୋଲିକି ଏବେ ସବୁ ରଖିଦେବା। ଆଉ RS ପିଲା ନାଇଁ କିଛି ଖୋଲି ଦେଇ ସାରିଲେନି। ଆଉ ବେଶୀ କିଛି କହିବିନି, ଭିଡ଼ିଓ ବହୁତ ଲଙ୍ଗ ହେଇଗଲାନି। ଆପଣଙ୍କୁ ଭଲ ପାଇବା ପାଇଁ ମାନେ ମୋର 19,000 ଭାଇ ସବସ୍କ୍ରାଇବ୍ ମାନେ କମ୍ପ୍ଲିଟ୍ ହେଇଗଲାନି। ଆଶା କରୁଛି ଏମିତି ଭଲ ପାଇବା ଆମ ଦୁଇ ଜଣଙ୍କ ଉପରେ ରଖିଥିବେ। ଆଉ ଯେତେ ଆମ ସବୁ ପିଲାମାନେ ଆସନ୍ତି, ଆଉ ସେମାନଙ୍କୁ ବି ଭଲ ପାଇବା ଏମିତି ଦିଅନ୍ତୁ। ଆଉ ସବୁବେଳେ ଭଲରେ ରୁହନ୍ତୁ ଆଉ ସମସ୍ତଙ୍କୁ ଭଲରେ ରଖନ୍ତୁ। ଠିକ୍ ଅଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।